ମଶାଣିରୁ ପୁଣି ଗାୟବ ହୋଇଗଲା ଶବ। ଏକା ସାଙ୍ଗରେ ତିନି ତିନୋଟି ଶବ ଗାୟବ ହୋଇଯାଇଛି। ମଣିନାଥପୁର ସ୍ୱର୍ଗଦ୍ୱାର ମଶାଣିରୁ ତିନୋଟି ଶବ ପୁଣି ଗାୟବ ହୋଇଯାଇଥିବା ଦେଖିବାକୁ ମିଳିଛି। ଏବେ ପୁରା ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଯାଇଛି। ସମସ୍ତେ ହୋଇଗଲେଣି ଭୟଭୀତ। ଆଶ୍ଚର୍ଯ୍ୟ, ମଶାଣିରୁ କେମିତି ଗାୟବ ହୋଇଗଲା ଶବ? କିଏ ନେଇଗଲା ଶବକୁ? ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ଥାନା ଅଧୀନରେ ଘଟିଛି ଏଭଳି କିଛି ଘଟଣା। ନା ବୁଝିଲା ପ୍ରଶାସନ, ନା ସଚେତନ ହେଲେ ଅଞ୍ଚଳବାସୀ। ଦୁଇ ତିନି ଥର ଚୋରି ପରେ ପୁଣି ମଶାଣିରୁ ଶବ ହୋଇଛି ଚୋରି। ଖୁଲମ ଖୁଲା ଶବ ଚୋରି କରିଛନ୍ତି ଦୁର୍ବୃତ୍ତ। ଗୋଟିଏ ପଟେ ମଶାଣିରୁ ବାରମ୍ବାର ଶବ ଚୋରି ହେବା ପରେ ଭଣ୍ଡାରିପୋଖରୀ ପୋଲିସ ସମେତ ଖୋଦ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏହାର ତଦନ୍ତ କେବଳ ତଦନ୍ତ ଭିତରେ ରଖିଥିବା ବେଳେ, ସେପଟେ ଶବ ପୋତ ଆଉ ଶବ ପୋଡ଼ ଯଦି ଏକା କଥା, ତେବେ ଅଞ୍ଚଳବାସୀ ସଚେତନ ହେବା ସହ ବାରମ୍ବାର ପୋତା ଶବ ଚୋରି ହେଉଛି। ଚୋରି ହେଉଥିବା ଶବ ନ ପୋତି ପୋଡ଼ିବା ସଂସ୍କାର କାର୍ଯ୍ୟ ଏଯାବତ ଆରମ୍ଭ କଲେ ନାହିଁ କାହିଁକି? ଏଣୁ ପୋଲିସ ପ୍ରଶାସନ ବିଫଳ ଆଉ ଲୋକଙ୍କ ସଚେତନତା ଅଭାବ କାରଣରୁ ପୁଣି ଥରେ ମଶାଣିରୁ ଚୋରି ହୋଇଛି ଦୁଇଟା ନୁହେଁ, ତିନି ତିନୋଟି ଶବ।
ମୁଁ ଆଜି ସକାଳୁ ଯାଇ ପହଞ୍ଚିଲା ବେଳକୁ, ମଶାଣି ପାଖରେ ପହଞ୍ଚିଲା ବେଳକୁ, ସେଠି ଦେଖିଲା ବେଳକୁ ତିନିଟାଙ୍କ ଶବ ନାହିଁ। ଖାଲ ଖୋଲା ହେଇକି, ପୁରା ଖାଲ ଖୋଲା ହେଇକି ରହିଛି। ଶବ ଗଲାଣି ଏରକମ 10 ଛକ ଗଲାଣି କି 12 ଛକ ଗଲାଣି, ତା ଠିକ୍ ନାହିଁ। କିନ୍ତୁ ଆ ଭିତରେ ପ୍ରଶାସନ କିଛି ତାର କିଛି ବୁଝୁନି ଏବଂ ପୁଲିସ ବି ଇନଫର୍ମେସନ୍ ହେଇଛି, ପୁଲିସ ବାଲା ବି ତାର କିଛି ତଦାରଖ କରୁନାହାନ୍ତି, ତାର କିଛି ତଦନ୍ତ କରୁନାହାନ୍ତି, କିଛି ବୁଝୁନାହାନ୍ତି।
ହଁ ଆଜ୍ଞା, ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ଥାନା ଅଧୀନସ୍ଥ ମଣିନାଥପୁର ଗାଁର ସ୍ୱର୍ଗଦ୍ୱାର ନିକଟରୁ ଆସିଛି ଏମିତି କିଛି ଘଟଣା। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ବୈତରଣୀ ନଦୀରେ ଆସିଥିବା ବନ୍ୟା ପରେ ପରେ ନଦୀ କୂଳରେ ଥିବା ମଶାଣିରୁ ତିନୋଟି ଶବ ଚୋରି ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ମୁଁ ଆଜି ସକାଳୁ ଉଠିକି ବନ୍ଧ ଉପରୁ ଝାଡ଼ା ଝପଟ ଗଲାବେଳକୁ ଦେଖିଲା ବେଳକୁ ତିନିଟା ଗାତ ଖୋଳା ହେଇଛି। ସେ ତିନିଟା ଗାତରୁ ବି ତିନିଟା ଶବ ପଳେଇ ଯାଇଛି। ଆଉ ପ୍ରଶାସନ ତ ଆଗରୁ ଦୁଇଥର ତିନିଥର ଚୋରି ହେଇଥିଲା। ପ୍ରଶାସନ ଆସିକିନି ତାକୁ ତଦାରଖ କରିଥିଲେ, କିନ୍ତୁ ତଦାରଖ କଲେ କିଛି ଫଳ ସୁଫଳ ମିଳୁନି। CCTV camera ଲଗେଇବେ ବୋଲି କହିଥିଲେ। ଆମ ଗାଁ ତରଫରୁ ଲଗେଇବା ପାଇଁ ଚେଷ୍ଟା କରିଥିଲୁ। ସେ ପିଣ୍ଟୁଆକୁ ଦାୟିତ୍ୱ ଦେଇଥିଲେ। ପିଣ୍ଟୁଆ କହିଲା, ନା ନା, SP ବାବୁ କହିଛନ୍ତି, SP ବାବୁ ଲଗେଇବେ। କିନ୍ତୁ କାହିଁ ଏପର୍ଯ୍ୟନ୍ତ ଲାଗୁନି। ବାର ବାର ଚୋରି ହେଉଛି ଆଉ ସମ୍ପୂର୍ଣ୍ଣ ବିଫଳ ହେଉଛି ବୋଲି ତିନିଥର ଆସିଲା ପରେ ଯଦି କିଛି ନ ହେଇପାରୁଛି, ବିଫଳ ହେଉନି ଆଉ କ'ଣ ହେଉଛି? ଆଉ ଦାବି, ପ୍ରଶାସନ ଯଦି ନ ପାରିବ ଆମେ ଆଉ କ'ଣ କରିବୁ? ଆମେ ତ ଲଗେଇବା ପାଇଁ CCTV camera ଚାହୁଁଛୁ, କିନ୍ତୁ ସେ ତ ପିଣ୍ଟୁଆ ମନା କରୁଛି, ନା SP କହିଛନ୍ତି। ଆଉ ଯଦି ପ୍ରଶାସନ କହୁଛି, ଆମେ କେମିତି ଅନଧିକାର ଚର୍ଚ୍ଚା କରିବୁ?
ତେବେ ଘଟଣାକୁ ନେଇ ଭଣ୍ଡାରିପୋଖରୀ ଥାନାରେ ମୌଖିକ ଭାବେ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହି ସ୍ଥାନରୁ ପୂର୍ବରୁ ଶବ ଗାୟବ ନେଇ ଅଭିଯୋଗର ତଦନ୍ତ କରିଥିଲା ପୋଲିସ, କିନ୍ତୁ କୌଣସି ସୁଫଳ ମିଳିନଥିଲା। କେବେ ଏହି ଘଟଣାର ପୂର୍ଣ୍ଣଚ୍ଛେଦ ପଡ଼ିବ, ତାହାକୁ ଅପେକ୍ଷା କରିଛନ୍ତି ଅଞ୍ଚଳବାସୀ। ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।